କୁବେର ଠୁ ବଳିଗଲେ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ବାହାରିଲା ଗଦା ଗଦା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପ୍ରଶାନ୍ତ କୁମାର ରାଉତଙ୍କ ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର କାନନ ବିହାର ସ୍ଥିତ ଏକ ଘର, ଭଦ୍ରକ ସ୍ଥିତ ବାସଭବନ ସମେତ 9ଟି ସ୍ଥାନରେ ଭିଜିଲାନ୍ସ ବିଭାଗ 9ଟି ଟିମ୍ କରି ଚଢ଼ାଉ କରିଥିଲେ। ସୂଚନା ଅନୁସାରେ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କର ଟ୍ରାକ୍ ରେକର୍ଡ କିଛି ଭଲ ନାହିଁ। ସେ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ବିଡିଓ ଥିବା ସମୟରେ 11 ଲକ୍ଷ ଟଙ୍କାର ଏକ କାର୍ଯ୍ୟର ପ୍ରଶାସନିକ ଅନୁମତି ଦେବା ପାଇଁ ଝିରପାଣି ପ୍ରୋଜେକ୍ଟ ଅଫିସରଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। 2012ରେ ଦାନଗଦି ବ୍ଲକରେ ବିଡିଓ ଥିବା ସମୟରେ 584 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ହଡପ କରିଥିବା ନେଇ ଭିଜିଲାନ୍ସ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରିଛି। ଆଜି ଜୟପୁର ଭିଜିଲାନ୍ସ ଟିମ୍ ନବରଙ୍ଗପୁର ସହରର 3ଟି ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଏ ସମ୍ପର୍କରେ ଏବେ କିଛି କହିବା ପାଇଁ ମନା କରିଦେଇଛି ଭିଜିଲାନ୍ସ ଟିମ୍। ତେବେ ଜବତ ସାମଗ୍ରୀ ଏବଂ ଟଙ୍କା ବିଡ଼ାର ଫଟୋ ଦେଖି କାହା ଆଖିରେ ପଲକ ପଡୁନି। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ ମିଡିଆ।